ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଏନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଜୁଡ଼ିକି ଥାନ। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିବେ ବୋଲି ରିକ୍ୱେଷ୍ଟ କରୁଛେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଗଲା ବୋଲି ଟିକେ ସବସ୍କ୍ରାଇବ୍ କରିଦେବେ, ହେଟା ବି ରିକ୍ୱେଷ୍ଟ। ଆଉ ଯେନ୍ମାନେ କରିଛନ୍ ଆଉ ଏତେ ସାରା ଭଲ ପାଇବାର ଦଉଛନ୍, ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଏତ୍କି ବେଲେ ତ କିନି ଘରର କାମ ଧାମ ଅଧେ ନିପଟି ଯାଇଥିସି କିନି ସମସ୍ତଙ୍କର, ସବୁ ଲେଡ଼ିଜ୍ ମାନଙ୍କର। ଉଠିକରି ଫେର୍ ଦେଖୁନ୍ ବାବୁ ଯାଉଛେ ବେଲେ ବାବୁଲି ଫେର୍ ଖାନା ଟିକେ ବନାସି, ତ ତାର୍ ଲାଗି କରିକି ତାକେ ବଟେଇ ବୁଟା ଦେଲି। ମୋର୍ ଗଧା ବୁଡ଼ା ମହାପ୍ରଭୁ ପୂଜା ପାଠ ସବୁ ସରିଗଲାନ, କିନ୍ତୁ ଚାହା ଟିକେ ବସେଇ ଦେଇଛେ। ହେଁ, ଚାହା ଟିକେ ପିଇମି। ଆଉ ଭାବିଲି ପହିଲା ମୋର୍ ସାଙ୍ଗମାନଙ୍କର ସାଙ୍ଗେ ଟିକେ କଥା ହେସି, ବଡ଼ମାନଙ୍କର ଆଶୀର୍ବାଦ ଟିକେ ନେଇଯାଏସି, ତାର୍ ପରେ ଯାଇକରି ଚାହା ପିଇମା ଆଉ ଫେର୍ ଦିନଟା କଣ୍ଟିନ୍ୟୁ କର୍ମା ଭାବୁଛେଁ। ତ ଆଜିର ଯେନ୍ ସୁଟିଂ ଟିକେ ଅଧା ଛାଡ଼ି ଦେଇଛୁଁ, ଆଜି ଯାଇକିନା ଅଧା ଫେର୍ କରିଦେମା। କିଛି ନାଇଁ ହେଲା 20% ଫେର୍ ଆଗ୍କେ ଟିକେ ବଢ଼ମା ବୋଲିକରି। ବାକି କାଣା କହେମି ଆଉ, କାଲ୍କା ପୁରା ଥିଲା ଥିଲା ଏନ୍ତା ଗରମ ଲାଗୁଥିଲା ଦିପହର ସାରା, ରୋଝୋ ରୋଝୋ ବର୍ଷା କୁଟିଲା ରେ ବୁଆ। ତାପରେ ହେତେବେଳେ ଛାଡ଼ିଗଲା ଆଉ ପାହାନ୍ତିଆନୁ ଫେର୍ ଆଜକା ଝିପ୍ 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 ହେଇଛେ। କାଲି ମୁଇଁ ଯେନ୍ ମାଉସୀ ଘରୁ ଗଲି ନିକେ, ଏତେ ଗଛପତ୍ର ଆଣିଥିଲି ବେଲେ ଯେନ୍ ଆମେ ଭୋଗ ନାଇଁ ପାଇଗଲୁ କେହେନକେ ମହାପ୍ରଭୁଙ୍କ ନିକେ, ମାଉସୀ ଘର ପୁରା ପାଖେ ଲାଗିଛେ। ମୁଇଁ ଆଉ ହେତେବେଲେ ଭିଡ଼ିଓ ନାଇଁ ବନେଇନ, ଗଛ ପତର ଗୁଡ଼ା ସଙ୍କିଲୁ ଆଉ ପଲେଇ ଆସିଲୁ। ତ ମୋର୍ ମାଉସୀ ବି ଏନ୍ତା ଫୁଲ୍ ସୌକିନଟା। ମୋର୍ ମାଉସୀ କାଣା, ଆମର୍ ସବୁ ଅଖା ଖାନଦାନ ବେଲେ ଚଲବା। ଇଭିନ୍ ମୋର୍ ଆଈ ଏତକ୍ 85-86 ହେବାନ କେମେ ଲାଗୁଛେ, ଫୁଲ୍ ଗୁଟେ ନାଇଁ ମାଖିଲେ ନାଇଁ ଚଲେ। ତ ହେନ୍ତା ସମସ୍ତେ ଫୁଲ୍ ସୌକି। ତ ମାଉସୀ ଘରୁ ପୁରା ବନେ ଗୁଡ଼ାଦୁ ଫୁଲ୍ ଗଛ ଗୁଚା ଧରି ଆନଲି, ଜଗେଇ ଜୁଗା ଦେଇଛେଁ। ମହାପ୍ରଭୁ ବଞ୍ଚି ହେଲେ ଯେତା। କେତେ ସୁନ୍ଦର ମୁଇଁ ଜଗେଇଛେଁ ବୁଆ। ବର୍ଷା ବର୍ଷି ତ ନିର୍ଧୁମ ହେଇଛେ। ଇ ମାନେ ଗୁଡ଼ାଖୁ ବାଲ୍ଟି ମାନକେ ଯେନ୍ତା ନି ଦେଇଛେ ନା, ହେଟା ଆଉ ହେଟା ତିନିଟା ବାଲ୍ଟିରେ ଦେଇଛେଁ ହେଲା। ହେଟା କିଛି ନାଇଁ ଲାଗ୍ବାର୍, ବାକି ମତେ ଡର୍ ଲାଗୁଛେ ବେଲେ ହେ ଜରିଟା ବେଲେ ମାଟି ଯେନ୍ ଦେଇଛେଁ ଟିକେ ଦବଲା ଦବଲା ଲେଖେ ଲାଗୁଛେ। କେନ୍ତା ହଉଛେ ଦେଖୁନ୍। ଯା ଯା ଯା, ଚାହା ପିମା। ସକାଳୁ ସକାଳୁ ତ ଏନ୍ତା କାମ ମାନେ ଲାଗିଥିସି। ଆଉ ବାବୁର ମୁଡ଼େ କାଣା ଚଢ଼ିଛି ଯେ ଭୂତ ଯେ କେ ଜାଣିଛେ ବୁଆ, ସେ ତ ଖାଲି ଏନ୍ତା ଜଳଖିଆ ମାନେ ନେମି ବୋଲୁଛେ। ତ ମୁଇଁ ତାର୍ ଲାଗି ଫେର୍ ତାର୍ ହିସାବରେ ବନଉଛେଁ ଆଜି। ତ କରେଇ ବସେଇଦେଲିନ। କାଲି ତ ଚୁଡ଼ା ଭଜା ବ୍ରେଡ଼୍ ନେଇକରି ଗଲା। ତ ଆଜି ଦେଖୁନ୍ ଚୁଡ଼ା ଟିକେ ବତୁରେଇଛେଁ। ଏଇଟା ବତୁରେଇଛେଁ ମାନେ ଧୋଇଦେଲେ, ଆଜିକାଲି ତ ଦୁକାନଟା ଯେନ୍ ପତଲା ପତଲାଟା ଟିକେ ମିଲୁଛେ। ତ ସେ କହିଲା ଚୁଡ଼ା ଉପମା ଟିକେ। ତ ଚୁଡ଼ା ଉପମା ଲାଗି କାଣା କାଣା ବାହାର କରିଛେ ଚାଲୁନ୍ ଦେଖଉଛେ। ଚୁଡ଼ାକେ ଖାଲି ଧୋଇ ଦେଇଛେଁ ଆଉ ରଖିଦେଇଛେଁ ଯେ ଦେଖୁନ୍ ଫୁଲିଗଲାନ। ଆଉ ମୋତେ ନା ସେ ମୋଟା ଚୁଡ଼ା ଟିକେ ଉପମା କଲେ ଭଲ୍ ଲାଗ୍ସି, ବେଲେ ସେଟା ଠିକ୍ ପୁରା ଏକଦମ୍ ଛାଡ଼ି ଛାଡ଼ି ହେଇକି ଥିସି। ତ ଏଥି ଝୁନଗା ଟିକେ ଦେଲି, ଆଲୁ ଟିକେ, ପିଆଜ ଟିକେ, ସବୁ ଏକା ସାଙ୍ଗେ ମିଶେଇଛେଁ, ପିଆଜ ବି ଆଉ ମେସିଙ୍ଗା ପତ୍ର ଟିକେ, ମିର୍ଚା, ଟମାଟୋ ଆଉ ବାଦାମ ତ ନାଇଁ ଦିଏ, ବାଦାମ ଖାଏନି। ତ ଚାଲ ବସେଇଦେମା ପହେଲା ଚୁଡ଼ା ଉପମା। ତ ଦେଖୁନ୍ ସବୁ ଜିନିଷ ଏଥିରେ ଦେଇଦେଲିନ, ନୁନ୍, ମିର୍ଚା, ହଳଦୀ ସବୁ ଜିନିଷ ପଡ଼ିଛେ। ଏଇଟା ଭଲ କରି ଭାଜିଦେମା। ଏଇଟା ସିଝିଗଲା ପରେ ହିଁ ଚୁଡ଼ାକେ ଦେଇଦେମା। ମେସୁଙ୍ଗା ପତ୍ର ଟିକେ ଯଦି ଉପମା ମାନକେ ପରଝିଲେ ଭଲ୍ ଲାଗ୍ସି, ତାର୍ ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି। ଆଉ ଚୁଡ଼ା ଉପମା ଯେନ୍ମାନେ ରାଗ ଖାଉଛନ୍ ଟିକେ ରାଗ ରାଗ ହେଇଥିବା। ବାକି ମୋର୍ କଥା କହିମି ବେଲେ ଚୁଡ଼ା ଉପମାରେ ମୋତେ ବାଦାମ ଟିକେ ପଡ଼ିଥିଲେ ବହୁତ ଭଲ୍ ଲାଗ୍ସି। ଚାଲ ଏଟାକେ ସିଝବାର୍କେ ଦେମା। ମୁଇଁ ଗାଧେଇକିରି ଆଇଛେଁ, ସିନ୍ଦୁର ଟିକେ ବି ନାଇଁ ଲଗାବାର୍ ତାଲି, ପଛେ ଯିମି ବୋଇଲି, ଇତାର୍ ଲାଗି ପହିଲା ଡେରି ହେଇଯିବା ବୋଲି ପହିଲା କରିଦେସି ଆଉ ତାର୍ପରେ ଯିମି। ଆଜି ଟିକେ ଲେଟ୍ ହେଇଗଲାନ ବି ଲାଗଲା ଯେ କଲସ ଇଆଡ଼େ ଆଇଲି। ଆଉ ନିକେ ଚୁଡ଼ା ଉପମା କି କହୁଛେଁ, ଏନ୍ତା ବେଲେ ନୁନିଆ ଉପମା ଏନ୍ତା ନାଇଁ କରିକିନା ଝାପି ଦେଇଥିବ ଜଲ୍ଦି ହେବା। ଏଇଟା ନାଇଁ କରିକିନା ମୋତେ ପିଆଜ ଟିକେ ପରଜିଥିବେ, ମିର୍ଚା ଟିକେ ପୁରା ଏନ୍ତାକରି ପରଜି ପୁଝା ଦେଇଥିବେ, ଲୁଣ ବି ଟିକେ ଲାଗିଥିବା ଆଉ ଟିକେ ମିଠା ଲାଗିଥିବା, ହେନ୍ତା କରିକିରି ବି ଚୁଡ଼ା ଉପମା କରିବେ କିନ୍ତୁ ମୋତେ ଭଲ ଲାଗ୍ସି। ଆଉ ସେଠି କିଛି ପନିପରିବା ନାହିଁ, ଖାଲି ଲୁଣ ଚିନି ପଡ଼ିଥିବା, ମେସିଙ୍ଗା ପତ୍ର, ମିର୍ଚା, ଲୁଣ, ଚିନି ଏନ୍ତା କରି ପଡ଼ିଥିବା, ବଢ଼ିଆ ଲାଗ୍ସି। ଚାଲୁନ୍ ଏଟାର ଉପମା ଝର ଝର କରିଦେସି। ପ୍ରୋବ୍ଲେମ୍ ଟିକେ କାଣା ହେଲା, କାଲି ମୁଇଁ 2-2:30 ବଜେ ନିକେ ସିଆଡ଼େ ପଲାଲି ନା ଆମର ସୁଟିଂରେ। ଯାହା ବି ହଉ, ଆମର SR film ପ୍ରଡକ୍ସନ୍ର ନ୍ୟୁ ସର୍ଟ ଫିଲ୍ମ ଲାଗି ସୁଟିଂ ଆରମ୍ଭ ହେଇଗଲାନ। ବାକି ଦିନେ ବେଲେ ଡେରି ତ ହେବା ଏକା, ଆଉ ସୁଟିଂ ଚାଲିଛେ। ତ ଆଜି ବି ହେବା କଥା, ବାକି ଆଜି ଆର୍ଟିଷ୍ଟ ମାନଙ୍କର ଆମର ଟିକେ ଟିକେ କାମ ଅଛି, ତ ଆମେ ଆଜି ଟିକେ ବନ୍ଦ କରିଛୁ। ଆଜି ଆଉ କାଲି ବୋଧ କାଲି ନାଇଁ କାଲି ହେଇପାରେ। ତ ମାନେ ନାଇଁ କଥା ହେବା ତାଲି କହ ତ। ତ ସୁଟିଂ ବହୁତ ଜଲ୍ଦି ସରିଲେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା ହବ ଆମର ନ୍ୟୁ ସର୍ଟ ଫିଲ୍ମ। ତ ଭଲ ଲାଗ୍ବା ଆପଣମାନଙ୍କୁ ବି, ନିଶ୍ଚିତ ଭାବେ ଭଲ ଲାଗ୍ବା। ମୋତେ ତ ଲାଗୁଛି। ଆପଣମାନଙ୍କର ସପୋର୍ଟ ତ ମୁଇଁ ସବୁବେଲେ ପାଇଛେଁ। ସଲାବୁଢ଼ୀ ତ ପୁରା ନାଇଁ କହନ, ବହୁତ ଢେର ସାରା ଭଲ ପାଇବା ଦେଇଛନ୍ ଆପଣମାନେ। ଦେଖୁନ୍, କେତେ ସୁନ୍ଦର ସନ୍ତୁଲି ହେଇଗଲାନ ଏଇଟା। ଆଉ ଚୁଡ଼ାକେ ଏଥିରେ ପକେଇଦେମା। ଟିକେ ରଖିଦେଲି, ଶୁଖିଗଲା। ବାକି ବାବୁ ଖାଏସି ଚୁଡ଼ା ଉପମା ହେଲା, ଇତାଙ୍କୁ ଟିକେ ବି ମନ ନାଇଁ ଲାଗେ। ମତେ ଖାସରୋ ଖାସରୋ ଲାଗ୍ସି ବଲସନ୍, କାଣା ଯେ ସେଟା କହ, ଯାହାର ଯେନ୍ତା ନି। ହେଥିରେ ତ କହେସନ୍ ଆପ ରୁଚି ଭୋଜନ ଆଉ ପର ରୁଚି ପାହନ। ହେ ଆଲୁ ଟିକେ ତରକାରୀ ଏଇଟା ସନ୍ତୁଲବା ଲାଗି ବସେଇଦେଲି, ଆଉ ଗଲି ସିନ୍ଦୁର ଟିକେ ଲଗେଇ। ଗାଧେଇ କରି ଆଇଲେ ସିନ୍ଦୁର ଟିକେ ଲଗାଲେ ମୋତେ ଭଲ ଲାଗ୍ସି, ଆଉ ହେଟା ନିୟମ ବି। କିନ୍ତୁ କାଁ କର୍ମି, ଇଆଡ଼େ ପଲେଇ ଆସିଲି, କିନ୍ତୁ ତେଲ ସୁରଷୋ ଝପେଇଥିଲି ଆଉ ଏଟା ସିନ୍ଦୁର ଲଗେଇ ପଲାଲି। ଆମର୍ ସଧବା ନାରୀମାନଙ୍କର ଲାଗି ସବୁ ଜିନିଷ୍ର ଉପରେ ହଉଛେ ସିନ୍ଦୁର ଟିକେ। ଆମର୍ କାଚ ସିନ୍ଦୁର ହେଲା ବେଲେ ସବୁ ହେଲା, ହେ କି ନାଇଁ? ମହାପ୍ରଭୁ ସମସ୍ତଙ୍କୁ, ସବୁ ସଧବା ନାରୀମାନଙ୍କୁ ହେନ୍ତା ରଖିଥଉନ୍। ଲାଖ କାଚ ଧରିକିନା ଆମର ଆଉ କାଣା ଅଛି କହ? ଯେତେ ଆଭୂଷଣ ଲଗାଲେ ବି ସିନ୍ଦୁରର ତଲେ। ତ ଫିଲହାଲ ରେଡ଼ି ହେଇଗଲା ଆମର୍ ଚୁଡ଼ା ଉପମା। ଚୁଡ଼ା ଉପମା ପୁରା ରେଡ଼ି ହେଇଗଲା। ତ ଦେଖୁନ୍, ଫିଲହାଲ ଆମର୍ ଚୁଡ଼ା ଉପମା ରେଡ଼ି ହେଇଗଲା। ଆଉ ଏନ୍ତା ହେଇଛେ, ତ ଠିକ୍ ହେଇଛେ। ହେତ୍କି ବି ସେନ୍ତା ମାନେ ନାଇଁ ଲହସି ଯାଇ। ମୁଇଁ ଜାନିକରି ହେତି ପାଣି ପୁଣା କିଛି ନାଇଁ ଝିଣ୍ଟଲି, ଖାଲି ହେତି ଏକା ନିକେ ମାନେ ହେ ଯେନ୍ ଆଲୁ ଯେନ୍ ନାଇଁ ସନ୍ତୁଲିଥିଲି, ଏ ପନିପରିବା ଯାହା ବି ସନ୍ତୁଲିଥିଲି, ହେ ଶୁଖା ଚୁଡ଼ାକେ ଦେଇଦେଲି। ଆଉ ସେ ଆରଟା ଯେନ୍ ମୋଟା ଚୁଡ଼ା ଆଉ ଟିକେ କର୍ ମାନେ ଝାଡ଼ି ଝାଡ଼ି ହେଇଥିସି। ବାକି ଏଇଟା ବି ଦେଖୁନ୍ ଠିକ୍ ହେଇଛେ ନ। ତ ଚୁଡ଼ା ଉପମା ରେଡ଼ି ହେଇଗଲା। ଟିକେ ଥଣ୍ଡା ହେଇଯାଉ, ଟିଫିନରେ ଭରିଦେମା। ପାସ୍ତା ଯେନ୍ତା ସରିଗଲା, ଆମେ ବାହାରି ପଡ଼ିଲୁ। ମୁହଁ ଦେଖୁନ୍ ଟିକେ, ଟିକେ କେଞ୍ଜରି କରି ଆସ୍ମା। ବୁଆ, ମୋର୍ କଞ୍ଚା ମିର୍ଚା ନାଇଁ ନ ଆନମା। ସରିଗଲାନ, ମୋ ରନ୍ଧାବଢ଼ା ଚାଲିଛି ତାଲି, ପ୍ରାୟ ସରିଗଲାନ କହ ତ। ଆଉ ବାବୁ ସକାଳୁ ନେଇକି ଯିମି କହିଲା ବେଲେ ତାର୍ ଲାଗି ହେଟା ବନେଇଦେଲି ଖିଚଡ଼ି। ତାର୍ ଫରମାଇଶ ଥିଲା ଆଜି ଖିଚଡ଼ି ଆଉ ଖଟା। ତ ଖିଚଡ଼ି ଆଉ ଗରମ ଗରମ ଖଟା କରିଦେଲି କି ସେ ନେଇକିରି ଗଲା। କାଲି ବି ଖିଚଡ଼ି କରିଥିଲି, ତ ବୋଧେ ତାର୍ ସୋର ପଡ଼ିଯାଇଥିବା, ତ ବେଲା ଖିଚଡ଼ି କରିଦିଅ। ସେଟା ବି ଲହସିଲା ଲେଖେନ୍ ବେଲେ ଟିକେ ଗିଲା ହେଇଥିବା, ତାମାନେ ଝଲ୍ଲା ଝଲ୍ଲାଟା କଲେ ହତେ ଆଜ୍ଞା ଖାଇବେ, ଆଉ ଟିକେ ଗିଲା ଗିଲାଟା ବେଲେ ଅଜା ନାତି। ତ ବାପା ତ ହେନ୍ତେ ଖିଚଡ଼ି ପସନ୍ଦ କରସନ୍, ତ ଦୁଇ ଲୋକ ଲାଗି ଅଜା ନାତି ନିକେ ଖିଚଡ଼ି କରିଦେଲି। ଇଏ ଫେର୍ ନାଇଁ ଖାନ୍ ବେଲେ ଫେର୍ ବାଧ୍ୟ ରାନ୍ଧମା ନି କେଁ। ତ ଚାଲିଛି ରନ୍ଧାବଢ଼ା। ତ ଏଇଟା ଖିଚଡ଼ି ବନେଇଥିଲି, ଅଛି ତାଲି କି ଗରମ ଗରମ ଭାତ ବି ରେଡ଼ି। ଇଆଡ଼େ ବସେଇଛେଁ ସନ୍ତୁଳା। ଦେଖୁନ୍ ତ, କାହାରିଟା କିହେ ନା ଖାନ୍। ଏ ଦେଖୁନ୍, ଏଇଟା ଆଲୁ, ବାଇଗଣ, ଭେଣ୍ଡି। ଭେଣ୍ଡି ଦେବ ଏକା ବଲସନ୍ ସନ୍ତୁଳା ଥିବା କି ମୋତେ ଭେଣ୍ଡି ଦେଲେ ଭଲ ନାଇଁ ଲାଗେ ହେଲା, ହୋ ତାଙ୍କର ପସନ୍ଦ ସେଟା। ତ ଏଇଟା ଆଲୁ ବାଇଗଣ ପହିଲା ଟିକେ ସିଝିଗଲା ବେଲେ ସିଝିଲା ସିଝିଲା ଲେଖେନ୍ ହେଲା। ତାପରେ କି ଭେଣ୍ଡି ଟିକେ କର ଭାଜିକି ଦେଇ ଦେଇଛେଁ। ଏଇଟାକେ ଟମାଟୋ ଫୁଟନ୍, ପଞ୍ଚ ଫୁଟନ୍, ଲେସୁନ୍ ଦେଇକିନା ଫୁଟେଇଦେମା। ଆଉ ଇଆଡ଼େ କରିଛେଁ ରାହାଡ଼ି ଡାଲି। ରାହାଡ଼ି ଡାଲି ହେଇଛେ, ଲେସୁନ୍ ଆଉ ସୋରିଷ ମିର୍ଚା କରି ପାତଲଘଣ୍ଟା କରି ପରଝା ହେଇଛେ। ତ ହେଇଗଲା ନା ଭାତ ଡାଲି ସନ୍ତୁଳା ଖାଲି ହେଲେ ହେଲା। ସନ୍ତୁଳା ଟିକେ ଫୁଟେଇ ଦେମା ବେଲେ ମୋର୍ କାମ ସରିଗଲା। ଟମାଟୋ ଟିକେ ଭାଜ୍ମି କେଁ ବୋଲି ଭାବୁଛେଁ ମୋର୍ ଲାଗି।
ଆଉ ଖାଇ ଖୁଆ ସାରିଲେ ଫେର୍ ବାହାରି ପଡ଼ମା କାଣା କର୍ମଭୂମି ବେଲେ ସୁଟିଂ ଅଛେ, ସୁଟିଂର ଲାଗି ଯିବାର୍କେ ପଡ଼ବା। ଆଉ ଗୋଟେ କଥା କହୁଥିଲି, ପାଖେ ଅନ୍ତରେ ଆପଣମାନଙ୍କର ହଲ୍ ଯଦି ଅଛେ ଆଉ ଲାଗିଛେ ଗୁରୁଜୀ ନମସ୍କାର, ଦେଖି ଗଲେନ କିନି? ଜଲ୍ଦି ଯାଉନ୍, ନିଜର ପୁରା ୱିଥ୍ ଫ୍ୟାମିଲି ସାଙ୍ଗେ ଯାଉନ୍, ବହୁତ ଭଲ୍ ଲାଗ୍ବା ଫ୍ରେଣ୍ଡସ୍। ସବୁଆଡ଼େ ଚାଲିଛେ। ମୁଇଁ ଟିକେ ଇଆଡ଼େ ସୁଟିଂ ଲାଗି ବିଜି ଅଛେଁ ବୋଲିକିରି ଦେଖୁନ୍ ତ ଯାଇ ନାଇଁ ପାରବାର୍, କିନ୍ତୁ ନିଶ୍ଚିତ ଭାବେ ଯାଉନ୍, ବହୁତ ଭଲ୍ ଲାଗ୍ବା। ଆଉ ଯେନ୍ମାନେ ବି ଦଉଛନ୍ ନା ବାଇଟ୍, ସେମାନଙ୍କରନୁ ଶୁନିକିରି ବି ବହୁତ ଖୁସି ଲାଗୁଛେ। ତ ଗୁରୁଜୀ ନମସ୍କାର ଏନ୍ତା ସିନେମାଟେ ହେଇଛେ, ଗୋଟେ ଅଲଗା ଭେରାଇଟିର ସିନେମାଟେ ହେଇଛେ। ଆମେ ଯେନ୍ତା ଦେଖ୍ସୁଁ ସିନେମା ମାନେ, ସେଥିରୁ ପୁରା ହଟକେ ଅଛି, ଯେନ୍ଟାକି ଲୋକଙ୍କର ମନକେ ବି ଛୁଇଁଛେ। ଆଉ ନିଶ୍ଚିତ ଭାବେ ଆପଣମାନେ ଦେଖୁନ୍, ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଯେନ୍ଟା ସିଝିଗଲା କି ଆମର୍ ଭେଣ୍ଡି ବି, ତ ଏଇଟା ଫୁଟେଇ ଦେଲିନ। ଟମାଟୋ ଟିକେ, ପଞ୍ଚଫୁଟନ୍ ଟିକେ, ଲେସୁନ୍ ଟିକେ, ଯେନ୍ତା କହୁଥିଲି। ଆଉ ଆପଣମାନେ ଦେବେ, ମନୁ ତ ନାଇଁନ ବୋଲି ମୁଇଁ ସ୍କିପ୍ କରିଛେଁ। କାଣା କହ ତ ଧନିଆ ପତର। ଧନିଆ ପତର ଟିକେ ଦେଲେନି କେଁ ସନ୍ତଲା, ଖାଲି ଆଲୁ ବାଇଗଣ ସନ୍ତଲା କରିଛ ବେଲେ ବି ଓହୋ ହୋ ବହୁତ ଭଲ୍ ଲାଗ୍ସି। ବାକି ଇ ଯେନ୍ ଭେଣ୍ଡିଟାକୁ ଦେଇ ଦେଇଛେଁ, ଏଇଟା ମୋର୍ ହଜବେଣ୍ଡର ପସନ୍ଦ, ମୋତେ ଭଲ୍ ନାଇଁ ଲାଗେ। ଲେଡ଼ିସ୍ ମାନଙ୍କର ହେଇଟା ଗୁଟେ ନ ଜିନିଷ୍ ସବୁବେଲେ, ମୋର୍ ବାପା କାଣା ଖାଇବେ, ମୋର୍ ମା କାଣା ଖାଇବେ, ମୋର୍ ଭାଇ ବହେନ୍ ମାନେ କାଣା ଖାଇବେ, ହେ ଚିନ୍ତା ଥିସି। ଆଉ ଯେତେବେଲେ ଶାଶ୍ ଘରକେ ପଲେଇ ଆଇବେ, ମୋର୍ ଶାଶୁ ଲାଗି ଇଟା କର୍ମି, ମୋର୍ ଶ୍ୱଶୁର ଲାଗି ଇଟା କର୍ମି, ମୋର୍ ପୁଅର୍ ଫରମାଇଶ ଇଟା, ମୋର୍ ହଜବେଣ୍ଡର ଫରମାଇଶ ଇଟା, ସେ ସବୁ ଭିତରେ ନିଜର ଫରମାଇଶ ପୁରା ପାସରି ହେବାର୍କେ ହେସି, ଏ କି ନି କହ ତ? ଯଦି ମୁଇଁ କଥାଟା ଠିକ୍ କହିଲି ତ ନିଶ୍ଚିତ ଭାବେ ମୋତେ କମେଣ୍ଟ କରବେ। ଆଉ ହଁ, ଆଉ ଗୋଟେ କଥା କହୁଥିଲି, ଏବେ ଦିନେ ମାନେ କମେଣ୍ଟରେ ଲେଖିଥିଲେ ଗୋଟେ ବନିଟେ ଯେ ମୁଇଁ କେନ୍ ଚାଉଳ, ମୁଇଁ ଯେନ୍ ନାଇଁ କରସି କେଁ, ଇଟଲି କରସି, ବରା କରସି, ନାଇଁ ଚକୁଳି କରସି, ତ କେନ୍ ମେଜରମେଣ୍ଟ କେନ୍ତା କରି କରସ କାଣା ଆଉ ମୋତେ କହିବ ବୋଲିକିରି ବୁତରାଲା ବେଲେ ବି। ତ ନିକେ ଇଟା 2 ଦିନ ହେଲାନେ ବୁତରଉଥି ହେଲା, ଟିକେ ଥିଲା ବେଲେ ଏଟା ବାପା କରିଦେଇଥିଲି। ବିରି ଚାଉଳ ବୁତରେଇକି ରଖିଦେଇଥିଲି ଫ୍ରିଜ୍ରେ, ଯେହେତୁ ବାହାରେ ରହିଲେ ବାପାଙ୍କର ଟିକେ ପସନ୍ଦ ନାଇଁ ଖଟା ହେଇଗଲେ। ତ ନିକେ ଏଜ୍ ବୁତରାଲି ବେଲେ ସୋର୍ ପଡ଼ିଗଲା। ଆଉ ମୁଇଁ ଲେଖିଥିଲି କମେଣ୍ଟରେ ଯେ ନାଇଁ ବନି, ମୁଇଁ ନେକ୍ସଟ ଟାଇମ୍ ମୁଇଁ ମେଜରମେଣ୍ଟ କେତେ କେତେ କାଣା ସବୁ ବତାମି କହିକିରି। ତ ଭାବିଲି ଚାଲନ୍ କେନ୍ ଚାଉଳରେ ଦଉଛେ, କେତେ ଦେସି କାଣା ସେଟା ବି ଟିକେ ଦେଖ୍ମା। ମୁଇଁ ଏଜ୍ ବୁତରାଲାଟା ବି କହିଦେଉଛେ ଆଉ କେନ୍ତା କରି ବୁତରାବେ ସେଟା ବି କହିଦେଉଛେ। ତ ଏଇଟା ଆମର ଆଡ଼େ ତ ଅଡ଼ା କହେସନ୍, କାହାର ଆଡ଼େ କାଣା କହେସନ୍ ମୁଇଁ ନାଇଁ ଜାନି, ଆମର ଆଡ଼େ ଅଡ଼ା କହେସନ୍। ଆଉ ସେ ଆରଟାକେ ଛୋଟଟାକେ ଗିଧା ବୋଲି କହେସୁଁ। ତ ଦେଖୁନ୍, ଏଇଟା ମୁଇଁ ଅଡ଼େ ଚାଉଳ ଆଣିଛେ। ଅଡ଼େ ଚାଉଳରେ ଏଇଟା ଗ୍ଲାସ୍ରେ ବାହାର କରିଥିଲି ବିରି ହେଲା। ଦେଖୁନ୍ କେତେ ଦେଇଛେଁ, କମ୍ ଦେଇଛେଁ ପୁରା ବିରି। କାଁ ହେଲେ କହୁଛେଁ ସେଟା ବି। ଆମର୍ ଘରେ ଯେହେତୁ ସବୁଦିନ ବିରି ଚାଉଳ ବୁତରା, ମୁଇଁ ଟିକେ ବିରି ସାମାନ୍ୟ କମ୍ ଦେସି। 2 କପ୍ ଚାଉଳ ଦେବେ, ମୁଇଁ ଉଷୁନା ଚାଉଳ ହିଁ ନେସି ହେଲା, ଅରୁଆ ନାଇଁ ଦିଏ, ସନ୍ତୁଳା ମାନକେ ଦେସି। ଉଷୁନା ଚାଉଳ ନେସି। 2 କପ୍ ଚାଉଳରେ 1 କପ୍ ବିରି ଦେବେ, ଏକ ନମ୍ବର ବନବା। ଆଉ ହଁ, ବୁତରାଲା ବେଲେ ଯଦି ବେକିଂ ପାଉଡ଼ର ନାଇଁ ଦେବେ ତ ଯେନ୍ମାନେ ସୁଢ଼ା ଦେସନ୍ ବି ଦେବେ, ଆଗ ସୁଢ଼ା ଦଉଥିଲୁ। ହଁ, ଆଉ ଗୋଟେ କୋଶ୍ଚିନ୍ ବି ଥିଲା ମୋତେ ଯେ ସୁଢ଼ା ନାଇଁ ଦେଇକିରି, ଭୁଲ କହିଲି ରେ, ବେକିଂ ପାଉଡ଼ର ନାଇଁ ଦେଇକିରି ସୁଢ଼ା କାଁ କରି ନାଇଁ ଦିଅନ୍, ସେ କଥାଟା କହିବେ କହିକିରି, ତ ସେଟା ବି କହିମି। ବାକି ଏଇଟା ପହିଲା କହିଦେଉଛେଁ, ବିରି ଚାଉଳ 2 କପ୍ରେ, 2 କପ୍ ଚାଉଳରେ 1 କପ୍ ବିରି ନେବେ। ଆଉ ବୁତରାଲା ବେଲେ ହେତି ମେଥି ଏତ୍କି ବି ପକେଇ ଦେଇଥିବେ। ମେଥି ଦେବେ ବେଲେ ବି ଆମର ଇଟଲି ହଉ କି ଚକୁଳି ହଉ, ପୁରା ସଫ୍ଟ ସଫ୍ଟ ହେସି, ଏକ ନମ୍ବର, ବହୁତ ବଢ଼ିଆ ହେସି, ଯେନ୍ତାକି ମୁଇଁ ବନାସି। ଆଉ ଇ ଯେନ୍ 2 କପ୍ରେ କପେ କହିଲି, ସେଥି ଦେଖୁନ୍ ମୁଇଁ କାଣା କର୍ସି, ଇଟଲି ବନାସି, ଚକୁଳି ବନାସି, ଚାଉଳ ବରା ବି ବନାସି। ଚାଉଳ ବରା ବନାଲେ ଆଉ ଟିକେ ଅନୁପାତ ବିରି କମ୍ କରିଦେସି, ଚାଉଳ ଅଂଶ ବେଶୀ ଥିବା, ବିରି ଟିକେ ନ ଦେସି ହେଲା। ଆଉ ହେନ୍ତିକିରି ମୁଇଁ ଚାଉଳ ବରା ବନାସି, ମସ୍ତ ହେସି, ଆପଣମାନେ ତ ଦେଖିଛନ୍। ଆଉ ମେଥି ଦେଲେ ବି ଭଲ୍ ହେସି ବୋଲି ଜଣେ ଲେଖିଥିଲେ, ମୁଇଁ ହେଟା ବି ଜାଣିଛେ। ବାକି ନିକେ ମୋର୍ ହଜବେଣ୍ଡଙ୍କର ମୁଡ଼େ ପଶି ଯାଇଛେ ଯେ ମେଥି ସେନେ ଖାନ୍ କିନି ଟିକେ ଯଦି ଫୁଟନ୍ ଫୁଟାଇନ୍ ବି ପିତାଟା ଟିକେ ଚାବି ହେଇଯିବ ବୋଲେ ସେନ୍ତା ବୋଲସନ୍ ବେଲେ, ମେଥି ଦେବ ପିତା କରବା ବୋଲସନ୍ ବେଲେ ଫେର୍ ଥାଉ ବୁଆ ବୋଲସି, ନେଇ ଦିଏ ଗଲା। ସେଇଟା ଗୋଟେ କଥା। ଆଉ ସୁଢ଼ା ଆଉ ବେକିଂ ପାଉଡ଼ର କଥା, ସୁଢ଼ା ଆମେ ଛୁଆ ଦିନୁ ଘରେ ମା ବି ୟୁଜ୍ କରୁଥିଲେ, ସମସ୍ତେ ୟୁଜ୍ କରୁଥିଲେ, ଆମେ ବି ୟୁଜ୍ କରୁଥିଲୁ। ମୋର୍ ମ୍ୟାରେଜ୍ ପରେ ବି ସୁଢ଼ା ହିଁ ୟୁଜ୍ ହେଉଥିଲା। ବାକି ଆଗ ସୁଢ଼ା ମୋର୍ ଯେତ୍କି ମନେ ପଡ଼୍ସି, ସୁଢ଼ା ବହୁତ ବଢ଼ିଆ ବାହାରୁଥିଲା। ଆଉ ଏବର୍ ସୁଢ଼ା, ଆଗର୍ ସୁଢ଼ା ଯେନ୍ତା ଦେଲେ ବି କିଛି ନାଇଁ ହଉଥି, କିନ୍ତୁ ଏବେ ଯେନ୍ ସୁଢ଼ା ମାନେ ବାହାରୁଛି, କାଣା ମିଶଉଛନ୍ ଯେ ଭଗବାନଙ୍କୁ ଜଣା ବୁଆ। ପୁରା ସେ ହଳଦିଆ ହେଇଯିବା ଆଉ କେନ୍ତା ଗୋଟେ ବାସ୍ନା ହେସି, ଅଲଗା ବାସ୍ନା ହେସି। ତ ବହୁତ ଥର ସେଟା ଅନୁମାନ କଲା ପରେ ମୁଇଁ ଆଉ ସୁଢ଼ା ନାଇଁ ଦେବାର୍। ବେକିଂ ପାଉଡ଼ର ପଛେ ଦେସି ହଡ଼େ ଏତ୍କି ଦେଇଦେବେ ଆଉ ପାଣି ଦେଇଦେବେ ବେଲେ ନେଇକେ ତାର୍ ଉପରେ ତ ଆକ୍ଟିଭ୍ ହେଇଯାଏସି ଆଉ ବହୁତ ସୁନ୍ଦର ହେସି। ତ ମୁଇଁ ବେକିଂ ପାଉଡ଼ର ହିଁ ହେଥିର୍ଲାଗି ୟୁଜ୍ କର୍ସି, ଆଉ ନାହେଲେ ସୁଢ଼ା ନାଇଁ ଦଉଥିଲୁ କେଁ? ହେଟା ତ ପୁରୁଣା ଜମାନା ପୁରା ଚାଲି ଯାଇଛେ ସୁଢ଼ା, ହେ କି ନି ହେଟା। ଆଉ ଯଦି ବେକିଂ ପାଉଡ଼ର ନାଇଁ ଦଉଛନ୍, ଇନୋ ଗୋଟେ ପ୍ୟାକେଟ୍ ବି ଦେଇପାରବେ ବେଲେ ଆହୁରି ବଢ଼ିଆ। ଇନୋ ବି ବହୁତ ବଢ଼ିଆ ଏ ଦେହର୍ ଲାଗି ତ ଜାନିଛନ୍, ମାନେ ଗ୍ୟାସ୍ ଫେସ୍ ଯେନ୍ ହେସି ବେଲେ ଆମେ ଯେନ୍ ଇନୋ ନାଇଁ ପିସୁଁ, ହେ ଇନୋ ଗୋଟେ ପ୍ୟାକେଟ୍ ବି ଦେଇଦେବେ ଆଉ ପାଣି ଟିକେ ତାର୍ ଉପରେ ଦେଇଦେବେ, ଯେନ୍ତା ଆକ୍ଟିଭ୍ ହେଇଯିବା, ଫେଣ ଉଠବା ଆଉ ଭଲ୍ କରି ଘାଣ୍ଟି ଦେବେ। ଠିକ୍ ଆମର ବସାଲା ବେଲକେ ହିଁ ଦେବେ, ଆଗରୁ ଦେଇକରି ନାଇଁ ରଖିବେ। ତ ହେନ୍ତିକରି କରିବେ, ଇଟଲି ହଉ କି ବରା ହଉ, ଆପଣମାନେ କରି ଦେଖିବେ, କେନ୍ତା ହେସି କହିବେ। ଚକୁଳିରେ ତ ମୁଇଁ ଦେସି ଏକା। ଚକୁଳି ଯେତେବେଲେ କର୍ସି ସେତେବେଲେ ସାମାନ୍ୟ ଟିକିଏ ନ ଦେଲେ ବି, ଏତ୍କି ଟିକିଏ ବୁନ୍ଦେ ନ ମୁଇଁ ଦେଇଦେମି ବେଲେ ପୁରା ଏକଦମ ଜାଲିଦାର, ବହୁତ ପୁରା କଣା କଣା ହେଇକରି ବହୁତ ସୁନ୍ଦର ହେସି। ତ ବିରି ଚାଉଳର ମେଜରମେଣ୍ଟ କେନ୍ତା ଥିଲା କାଣା, ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ଆପଣମାନଙ୍କର କମେଣ୍ଟର ଟିକେ ଯେନ୍ ମୁଇଁ ରିପ୍ଲାଏ ଦେଇଛେଁ, ମୋତେ ଭଲ ଲାଗୁଛେ, ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବା। ଚାଲନ୍ ଫେର୍ ଆଗକେ ବଢ଼ମା। ପିନା ଯେନ୍ତା ସରିଗଲା, ବାହାରି ପଡ଼ଲୁ ସୁଟିଂ ଲାଗି। ଯାହା ବି ହଉ, ସକାଳୁ ବର୍ଷୁଥିଲା, ଇହାଚିନି ଟିକେ ଛାଡ଼ିଛେ, ତ ଯିମା। ନା କହୁଥିଲି କର୍ମକ୍ଷେତ୍ର ବୋଲି, ଯେତେ ଜଲ୍ଦି ସାର୍ମା ଫେର୍ ଘରକେ ଆସ୍ମା। ମୋ ଶାଢ଼ୀ ଦେଖିକରି ମୁଇଁ ଚୁଡ଼ି ମ୍ୟାଚିଂଟା ଗୋଟେ ପିନ୍ଧିଛେ, କେନ୍ତା ସୁନ୍ଦର ହେଇଛେ ଦେଖ। ଘରକେ ଆସୁନ୍ ଆସୁନ୍ ବାଜିଗଲା 9। ଆଉ ଆଇଲିକି ଏଇଟା ବନ୍ଧାକୋବି ତରକାରୀ ଟିକେ କରିଦେଲି। ବନ୍ଧାକୋବି ଖାଲି ଥିଲା ଆଉ ତରକାରୀ କରିଦେଲି, ରୁଟି କରିଦେଲି, ଏମାନଙ୍କୁ ଦେଇଦେଲି। ତାରପରେ ବାବୁର ଧନ୍ଦା। ତ ଟମାଟୋ ଟିକେ ବି ଭାଜି ସାରିଲିନ ଆଉ ଇଆଡ଼େ ଆଲୁ ଟିକେ ବସାମି। ଏ ଭିତରେ ହେଇଗଲାନ 10:30। ବାକି ବାବୁ ଟିକେ ଲେଟ୍ ଖାଇମି ବଲସି ବୋଲିକିରି କିନି ତାରଟା ମୁଇଁ ପାରସି, ଟିକେ ଡେରି ହେଲେ ବି ଚଲସି। କରେଇ ବସେଇଦେଲିନ। ବାକି କାଁ କର୍ମି, ଇ ବନ୍ଧାକୋବି ତରକାରୀ ସେ ଖାଏ କାନି, ହେଥିର୍ଲାଗି ବୋଲି ତାର୍ ଲାଗି ଟମାଟୋ ଭଜା ଆଲୁ କରିଦେଲେ ସେ ଖାଇବା ପଖାଳ। କିଏ ବାବୁ ବାହାରେ ଥିବା ଗୋ, ଗୁଡୁ ସାଙ୍ଗେ କଥା ହଉଥିବା। ତ ଦେଖୁନ୍, ହରବର ହରବର ହେଇକରି କାଣା କାଣା କଲି। ତ ଡିନର୍ ଲାଗି ଦେଖୁନ୍, ବାବୁର ପଖାଳ ରେଡ଼ି ହେଇଗଲାନ, ଡାଲି ରଖିଥିଲି ଆଉ ଇଆଡ଼େ ଆଲୁ ଚୁନେଇଦେଲି, ବଡ଼ି ଛାଣିଦେଲି, ଭଜା ବଡ଼ି, ଇଆଡ଼େ ଚାଉଳ ବଡ଼ି ଟିକେ, ଟମାଟୋ ଭଜା। ତ ଡିନର୍ ରେଡ଼ି ହେଇଗଲା, ଚାଲ ବାଢ଼ିଦେମା।